ଏ ବାବୁ, ଆଜି ପରଠୁ ଏମିତି ଭୁଲ ଆଉ କେବେ କରିବୁ? କାହିଁକି ନା ଆଜିଠୁ ତୁ ଆଉ ତୋର ହେଇକି ରହ, ତୁ ହଉଛୁ ମୋର। ଆଉ ମୋ ସାମ୍ନାରେ ଯିଏ ଠିଆ ହେଇଛି, ସେ ନୂଆ ଜନ୍ମ ପାଇଥିବା ମୋ ନାଇଁ, ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗୀଙ୍କ ଆଜି ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛନ୍ତି। ତୁ ପଛ କଥା ସବୁ ଭୁଲିଯା ରାଧା, ଭୁଲିଯା ତୁ।
ଯା ରାମ, ମୋ ଭଉଣୀ ନେଇ ତୁ ଏ ଗାଁ ଛାଡ଼ି ପଳେଇଯା।
କିନ୍ତୁ କାହିଁକି?
କାହିଁକିନା ସେ କଳିଯୁଗ ଜଗଦେବ ଏମିତି ପ୍ରତିଶୋଧ ପରାୟଣ ହେଇଛି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ସେ ପହଞ୍ଚେଇ ପାରେ।
ଭାଇ,
ମୋ ଭଉଣୀକି ସେ ଜୀବନରୁ ମାରି ଦେଇପାରେ।
ହେଲେ କାହିଁକି? କଳିଯୁଗ ଜଗଦେବ ସହିତ ରାଧାର କି ଶତ୍ରୁତା? ସେ କାହିଁକି ରାଧାକୁ ମାରିଦେବା ପାଇଁ ବସିଛି ଯେ?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ। ତା ଝିଅ ପାଇଁ ସେ କିଛି ବି କରିଦେଇପାରେ।
ତମେ ସବୁ କଣ କହୁଛ, ମୁଁ କିଛି ବୁଝିପାରୁନି।
କଳିଯୁଗର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
ହଁ ବା, କେବଳ ରାଧାକୁ ମୋଠୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ରାଧାର ଆଜି ଏ ପରିସ୍ଥିତି କରିଛି।
କେବଳ ରାଧାକୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲେ।
ସେମାନେ ଗାଁ ଛାଡ଼ିଲେ, ନିଜେ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଥିଲେ। ହେଲେ ରାଧା?
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
ଇଏ କଣ କଲେ ତମେ ଆଉ ମାନେ ବୁଝିବ? ମୁଁ ତ କିଛି ଜାଣିପାରୁନି। ରାଧା ଏଠି ରହିଲେ କଣ ଅସୁବିଧା, ତୁ କଣ ଜାଣିପାରୁନୁ? ହେଲା ହେଲା, ତୋ କଥା ଆଉ ରାଧା ରହୁ, ରାଧା ରହୁ, ଆଲିଆ ମ୍ୟାଡମ ବି ରୁହନ୍ତୁ।
ମାନେ?
ମାନେ ଗୋଟେ ତାଲାର କଣ ଦିଟା କାଠି ଝୁଲୁନି? ତୋର ଅସୁବିଧା କଣ ହଉଛି? ରେ ରାଜା ସାହେବଙ୍କ ଜୋଇଁ ହବ ଅହଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜୟୀ ହବା କୋଟି ପୁଣ୍ୟର ଫଳ।
ଆଲିଆ ମ୍ୟାଡମ ତତେ କାହିଁକି ଭଲ ପାଉଛନ୍ତି ମୁଁ ତ ଜାଣିନି, କିନ୍ତୁ ରାଜା ସାହେବଙ୍କ ଜୋଇଁ ହବା ପାଇଁ ଲଣ୍ଡନ, ଆମେରିକା ରାଜକୁମାର ସବୁ ମୋ ପାଖକୁ ମେଲ କରୁଛନ୍ତି।
ତାହେଲେ ସେଇଠି ବାହାଘର କରିଦେଉନାହାନ୍ତି କଣ ପାଇଁ?
ମୋ ଝିଅ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ଆଜି ପର୍ଯ୍ୟନ୍ତ ମୋ ଝିଅର କୌଣସି ଚାହ ପୂର୍ଣ୍ଣ ରହିନି।
ଆଜି ପର୍ଯ୍ୟନ୍ତ ରାମ ବି କାହା ସହିତ ବେଇମାନି କରେନି।
ତାହେଲେ ରାଧା ମରିବ।
ଆଜ୍ଞା ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ନୁହେଁ ଗାଁ ଛାଡ଼ି ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମକୁ ପାଇବେନି।
ହଁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇକି ବୁଝେଇ ଦେବି।
ହଁ, ସେୟା କର। ଏ ଟୋକାଟା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଇନକାର କରୁଛି। ମୁଁ ବୁଝିପାରୁନି, ଆଲିଆ ମ୍ୟାଡମଙ୍କ ଅପେକ୍ଷା ଇଏ ବାନ୍ଧି ସେଇ କଣ ଏମିତି ମୋହି ଯାଉଛି, କଣ ଅଛି?
ମଣିଷ ପଣିଆ, ସୁନ୍ଦର ହୃଦୟ ଆଉ ପବିତ୍ର ମନ, ବୁଝିପାରିଲେ? ରାଧାର ମୁଁ ହେଇସାରିଛି, ଆଉ କାହାର ବି ମୁଁ ହେଇପାରିବି।
ସେ ବାଜେ କଥା ବନ୍ଦ କର। ମୁଁ ମୋ ଝିଅକୁ କଥା ଦେଇ ଆସିଛି। ତୁ ଖାଲି ମତେ ତାରିଖଟା କହ, ଯୋଉ ତାରିଖରେ ମୋ ଝିଅ ସହିତ ତୋର ବାହାଘର ହବ।
ମୁଁ କହୁଛି।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ ରାଜା ସାହେବ।
ଏ!
ନାଇଁ, ନାଇଁ, ନାଇଁ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ରାଜା ସାହେବ। ପକେଟରେ ଖାଲି ପିସ୍ତଲଟା ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟାର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସିଏ ବି ସବୁ ଓଲଟ ପାଲଟ କରିଦିଏ।
ମତେ ଜବାବ ଦଉଛୁ? କଳିଯୁଗ ଜଗଦେବକୁ ଜବାବ ଦଉଛୁ? ହଁ, ମୁଁ ଜାଣିଛି, ଗୋଟେ ଭଲ ଖେଳାଳି, ଭଲ ବି ଖେଳୁଛୁ। ହେଲେ ଗୋଟାଏ କଥା ଜାଣିଲୁ, ତୁ ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତୋ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯିଏ ସେଇ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ନାଇଁ, ଆଜ୍ଞା, ପଳେଇବା ଚାଲନ୍ତୁ, ପଳେଇବା ଚାଲନ୍ତୁ। ଶୁଣୁଛନ୍ତି ସେ କେମିତିକା ଡାଇଲଗ ମାରୁଛି? ମୁଁ ଫାଇନାଲ, ସେ ଆପଣଙ୍କ ଝିଅକୁ ବାହା ହବନି।
ବାହାଘର ହବ।
ହବ? କେମିତି ହବ?
ବେଦୀ ବନ୍ଧା ହବ।
କୋଉଠି, କୋଉଠି?
ଏଇ ମନ୍ଦିର ସାମ୍ନାରେ, ଆସନ୍ତା ରାମନବମୀ ଦିନ।
ଆଉ ବର? ବର ଆପଣ ବର ହେବେ?
ଯଦି ଆସନ୍ତା ରାମନବମୀ ପୂର୍ବରୁ ରାମ ମୋ ଜ୍ୱାଇଁ ହବାକୁ ରାଜି ନ ହୁଏ, ବେଦୀରେ ବସି ମୋ ଝିଅକୁ ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା।
ଏ କଳିଯୁଗ ଜଗଦେବ!
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛାତି ଥରା ଦୃଶ୍ୟଟା ମନେ ପକା ରାମ। ମୋ ସମ୍ମାନ ଉପରକୁ ଆଙ୍ଗୁଠି ଉଠୁଲେ ନା ମୋ ବୟସ ଦେଖେ ନା ସମ୍ପର୍କ। ଏମିତି ବି ରାଜବଂଶୀ ମାନେ କମ ବୟସର ଝିଅକୁ ବିବାହ କରିଥାନ୍ତି। ଆଉ ସେମିତି ଦେଖିବାକୁ ଗଲେ ଭଉଣୀ ବି କମ ସୁନ୍ଦରୀ ନୁହଁ। ଡିସିସନଟା ତମର। ବେଦୀ ଦେଖିଥିବ, ସେଦିନ ବେଦୀରେ ରାମ ବସିବ ନା ତମେ?
ବାପା ରାମ, ନାଟକ ଯୋଉ ହାଇଟିକି ଗଲାଣି, ମୁଁ ଆଉ ଏକ୍ସଟେମ୍ପର ଡାଇଲଗ କହିବା ପାଇଁ ପସନ୍ଦ କରୁନି। ତଥାପି ପଦେ କହୁଛି। କାହିଁକି କହିଲୁ? 25 ବର୍ଷ ତଳେ ତୁ ଗୋଟେ ଚାପଡ଼ା ମୋ ଗାଲକୁ ମାରିଥିଲୁ, ମୋ କଳ ଦାନ୍ତ ହଲେଇଲା। 6 ମାସ ମୁଁ ଚୋବେଇ କିଛି ଖାଇପାରିଲି, ଦାନ୍ତ ଲଗେଇଲି, ତାପରେ ଖାଇଲି। କିନ୍ତୁ ତତେ ମୁଁ କହିଲି ହେଉଛି 8 ଦିନ ସମୟ। ଏଇ 8 ଦିନ ଭିତରେ ଭଲ ଭାବରେ ଚିନ୍ତା କର, ରାଜା ସାହେବଙ୍କର କୋଉ ଅପସନଟାକୁ ତୁ ଚୁଜ୍ କରିବୁ, ଜ୍ୱାଇଁ ନା ଶଳା?
ଯୋଉ ଗୋଟାକ ହେଲେ ବି ଲାଭ ଅଛି।
ଭାଇ।
ହଁ, ଜ୍ୱାଇଁ ହେଲେ ରାମ ହବ ମୋ ଭାଇଙ୍କର ସବୁ ସମ୍ପତ୍ତିର ମାଲିକ, ଆଉ ନହେଲେ ଭଉଣୀ ହବ ମାଲିକିଣି, ଆଉ କଣ?
ତମେ ଏ କଥା କହୁଛ? ଆଁ? ତାମାନେ ତମେ କଣ ଚାହୁଁଛ?
ମୋ ଭାଇ ଯାହା କହନ୍ତି ସେଇଆ କରନ୍ତି। ଏକଥା ମୁଁ ନୁହଁ, ଏ ଆଖପାଖର ପାଞ୍ଚଗଡ଼ ପ୍ରଗଣର ଲୋକ ଜାଣନ୍ତି।
କେତେ ଦିନ ଚାଲିବ ଏ ଗୁଣ୍ଡା ରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦିନରେ ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିର ଦିନରେ ଆଇନ କାନୁନ ନୀତି ନିୟମରେ କଣ କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଇନ କି କିଣି ନେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମନବମୀ ପୂର୍ବ ଦିନ ଶାନ୍ତାକୁ ମୋ ଭାଇର ଗୁଣ୍ଡା ମାନେ ଉଠେଇ ନେବେ। ଭାଇ ଶାନ୍ତାକୁ ରାମନବମୀ ଦିନ ବେଦୀ ଉପରେ ବସି ବାହା ହବ, ଆଉ ସବାରରେ ବସେଇ ଘରକୁ ନେଇଯିବ। ଶହ ଶହ ହଜାର ହଜାର ଲୋକଙ୍କୁ ଭୋଜି ଦବ। ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି।
ହଁ, କିଏ କଣ କରିବ ତାଙ୍କର? କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର। ଯୋଉ ଗାଁର ଟୋକା ମାନେ ମାଇଚିଆ, କିଏ ସେ କଳିଯୁଗ ଜୟଦେବକୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, ଯୋଉଠି ଜଣେ ଭାଇ ସାମ୍ନାରେ ତା ଭଉଣୀକୁ ଗୋଟେ ବୟସ୍କ ଲୋକ ବାହା ହବା ପାଇଁ ତାରିଖ ଦେଇଗଲା, ତା ଗାଲକୁ ଛୁଇଁ ଦେଇ ଚାଲିଗଲା, ଅଥଚ 6 ଫୁଟିଆ ଭାଇଟା ପଥର ମୂର୍ତ୍ତି ଭଳି ନୀରବ ନିର୍ବାକ ହେଇ ଛିଡା ହେଇଛି, ସେଠି ତ ରାଧା ମାନେ ବଳାତ୍କାର ହେବେ ନା? ଇଏ ଶାନ୍ତା ମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲୁ? କଣ କହିଲୁ ବାପା? ଏ ଗାଁ ଟୋକା ସବୁ ମାଇଚେ, ତୋର 6 ଫୁଟିଆ ଭାଇଟା ମାଇଚେ, ହେଲେ ରାମକୁ ମାଇଚିଆ ସଜେଇଛି କିଏ କହୁନୁ? ଆରେ ଚୁପ୍ ହେଇଗଲୁ କଣ ଭାଇ? ହଁ, ସେଦିନ ଏଇ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାଧାକୁ ପଛ କରି ତା ଦେହରୁ ରକ୍ତ ଗଡଉଥିଲା। ହଁ ଭାଇ, ଆରେ କହୁନୁ କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ରାବଣକୁ ମାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିଜ ଅସ୍ତ୍ର ସଜେଇ ଦେଇଛ ତମେ। ରାମ ହାତରୁ କୋଦଣ୍ଡ ଧନୁ ଛଡ଼େଇ ନେଇଛ ତମେ।
8 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଲାସେନକୁ ଗୋଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧ ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁରେ ଆଜିକି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ପଞ୍ଜୁଟା ଖୋଲିଦିଅ ବା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗବଲୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ସମୟ ଆସିବ, ରାମକୁ ବନବାସ ପଠେଇଲେ କ୍ଷତି କାହାର ହବନି, ମରିବ ଦଶରଥ। ସିଂହ ପାଦରେ ବେଡ଼ି ପକେଇଲେ ଭୁଆଳ ମାନେ ରାଜା ବନେଇବେ। ମନେ ପକେଇ ଦିଅ ଶାନ୍ତା, ବଜରଙ୍ଗୀକୁ ମନେ ପକେଇ ଦିଅ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ର ଡେଇଁ ଲଙ୍କାରେ ନିଆଁ ଲଗେଇଦେବନି, ରାବଣ ମାରିବା ସୁନିଶ୍ଚିତ କରିଦେବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଏଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦିଅ ଅପା, ତା ଗାମୁଛା ତାକୁ ଫେରେଇ ଦିଅ। ଆମେ ତାକୁ ଥରେ ଶୁଣିବାକୁ ଚାହୁଁ, ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରାଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦିଅ ଅପା, ତା ଗାମୁଛା ତାକୁ ଫେରାଇ ଦିଅ।
ଭାଇ ନୁହଁ, ତୁ ସେଇ ବୀର ପବନ ପୁତ୍ର, ଯିଏ ସାତ ସମୁଦ୍ର।